ମୋତିରାମ ନାୟକ ହେଲେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ। ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମୋତିରାମ ନାୟକ। ଆଜି ହୋଇଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ସମୟ ଅବଧି ମଧ୍ୟରେ ବିଜେଡିର ମୋତିରାମ ନାୟକ ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଯାହାଫଳରେ ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ଘୋଷଣା କରିଛନ୍ତି। ଜିଲ୍ଲାରେ 26ଟି ଜିଲ୍ଲା ପରିଷଦ ଜୋନ୍ ଥିବାବେଳେ ସେଥିମଧ୍ୟରୁ ବିଜେଡି 24ଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏରେ କଂଗ୍ରେସ ଓ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ମୋତିରାମ ନାୟକ ଦ୍ୱିତୀୟ ଥର ପାଇଁ ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଏଥିପୂର୍ବରୁ 2012ରୁ 2017 ମଧ୍ୟରେ ଅଧ୍ୟକ୍ଷ ରହିଥିଲେ। ଦ୍ୱିତୀୟ ଥର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ତାଙ୍କ ଉପରେ ଆଶା ଭରସା ରଖିଥିବାରୁ ମୋତିରାମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରଥମେ ତ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ସାଙ୍ଗେ ସାଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଜିଲ୍ଲାର ଜିଲ୍ଲା ସଭାପତି ତଥା ଆମ ପ୍ରିୟ ସାଂସଦ ରମେଶ ଭାଇ ଏବଂ ଆମର ସମସ୍ତ ବିଧାୟକ ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବିପୁଳ ପରିମାଣରେ ବିଜେଡ଼ିକୁ ଭୋଟ ଦେଇ ଜିତାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଗତ 12ରୁ 17 ପର୍ଯ୍ୟନ୍ତ ମୁଁ ଜିଲ୍ଲା ପରିଷଦ ରହିଥିଲି ଏବଂ ଆମେ ଭଲ କାମ କରୁଥିଲୁ, ତେଣୁ ଯାହାକି ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହେଇଥିଲୁ। ତ ନିଶ୍ଚିତ ଭାବରେ ଚେଷ୍ଟା କରିବି ମୁଁ ଏବେ ଯେଉଁ ଜିଲ୍ଲା ପରିଷଦ ନୂତନ ଭାବେ ଆଜି ଗଠନ ହେଇଛି, ଆଗାମୀ ଦିନକୁ ଆମେ ଭଲ କାମ କରି ଜିଲ୍ଲାର ନାମ ରଖିବୁ ଏବଂ କିଭଳି ରାଜ୍ୟ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହେବ ତା ପାଇଁ ଚେଷ୍ଟା କରିବୁ।
କେତେ ଭୋଟିଂରେ ଆପଣ ଜିତିଛନ୍ତି ଆଜି?
ମୁଁ 3500 ଭୋଟରେ ଜିତିଛି।
ଜେଡପିର କେତେ ଭୋଟିଂରେ ଆପଣ ଜିତିଲେ? କେତେ ବାଇ କେତେରେ ହେଲେ? ଭୋଟିଂ ହେଇନି ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ଅନକଣ୍ଟେଷ୍ଟ, ସିଙ୍ଗଲ।
ତ କ'ଣ ଆଶା ରଖିଛନ୍ତି ଜିଲ୍ଲାର ପରିବର୍ତ୍ତନ ଆଉ କ୍ରମ ବିକାଶ କରିବା ପାଇଁ?
ନିଶ୍ଚିତ ଭାବରେ ଆଗାମୀ ଦିନକୁ ଜିଲ୍ଲାର ଯେଉଁ କିଛି ବାକି ରହିଛି ତାକୁ ଆମେ କିଭଳି ହେଇପାରିବ ଜିଲ୍ଲା ପରିଷଦ ଦ୍ୱାରା ତା ପାଇଁ ଚେଷ୍ଟା କରିବୁ।
ସାର୍, ଆଗରୁ 20ଟା ଜିତିକରି ଆପଣ ହେଇଥିଲେ, ବର୍ତ୍ତମାନ 24 ଆପଣଙ୍କ ଅଛି, ତ ଆପଣ କେମିତି ଲାଗୁଛି? ଏବଂ ଚାରିଟା ଟିକଟ, ଚାରିଟା କ୍ୟାଣ୍ଡିଡେଟ୍ ବଢ଼ିକରି ଆପଣଙ୍କୁ ଇଏ ମିଳିଛି, ତ ଆପଣ କ'ଣ କହିବେ ସାର୍?
ଗଲାଥର ଆମେ 20 ରହିକିରି କାମ କରୁଥିଲୁ, ବର୍ତ୍ତମାନ ତ ଆମର ଅଧିକା ସଂଖ୍ୟାରେ ବଢ଼ିଛି, ଆମର 24 ଅଛୁ। ଯେହେତୁ ଆମେ ଜିଲ୍ଲାରେ ଆହୁରି ଅଧିକ ଉନ୍ନତି କରିପାରିବୁ, ବିକାଶ ପାଇଁ ଚେଷ୍ଟା କରିବୁ, ଏଇଟା ମୋର ବହୁତ ଆଶା ରହିଛି।
ପୂର୍ବରୁ ଅଧ୍ୟକ୍ଷ ସମୟର ଅନୁଭୂତି ଓ ବିକାଶମୂଳକ କାମକୁ କାର୍ଯ୍ୟରେ ଲଗାଇ ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବେ ବୋଲି ସେ କହିଛନ୍ତି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ବିଜୁ ଜନତା ଦଳ ସମସ୍ତ ବିଧାୟକ, ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା, ତୃଣମୂଳ ସ୍ତରର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ସମସ୍ତଙ୍କର ସହଯୋଗରେ ଆଜି ମୋତିରାମ ନାୟକ ପୁଣି ଥରେ ଜିଲ୍ଲା ପରିଷଦର ସଭାପତି ହୋଇଛନ୍ତି। ଏବଂ ରାଜ୍ୟର ଯାହା ନିର୍ଦ୍ଦେଶ ଥାଏ ସେ ନିର୍ଦ୍ଦେଶ ମୁତାବକ ଯାହା ନାଁ ରାଜ୍ୟ ସଭାପତି ମନୋନୀତ କରିଥାନ୍ତି ତାଙ୍କୁ ହିଁ ନମିନେସନ୍ କରିବାର କ୍ଷମତା ଦିଆଯାଇଥାଏ। ତେଣୁ ମୋତିରାମ ନାୟକକୁ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କଲେ ଆମର ଜିଲ୍ଲା ପରିଷଦର ସଭାପତି ମନୋନୟନ ପାଇଁ, ତେଣୁ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ଜିଲ୍ଲାବାସୀ ତରଫରୁ ସମସ୍ତଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ନିର୍ବାଚନ କମିଶନ ଧାର୍ଯ୍ୟ କରିଥିବା ସମୟ ମଧ୍ୟରେ ମୋତିରାମଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ମୋତିରାମଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରାଯାଇଥିବା ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ସୂଚନା ଦେଇଛନ୍ତି। ଏଥିସହ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ନୂତନ ଅଧ୍ୟକ୍ଷ ମୋତିରାମଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
ଜିଲ୍ଲା ପରିଷଦ ନିର୍ବାଚନ କିଭଳି ହେଲା ଆଉ କିଏ ବିଜୟୀ ହେଲେ?
ଆମର ଆଜି ନବରଙ୍ଗପୁର ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେଇଥିଲା। ସମୟ ଧାର୍ଯ୍ୟ ହୋଇଥିଲା 10:30ରୁ 11:30 ପର୍ଯ୍ୟନ୍ତ ନମିନେସନ୍ ସମୟ ଧାର୍ଯ୍ୟ କରାଯାଇଥିଲା। ସେଥିରେ ଗୋଟେ ହିଁ ନମିନେସନ୍ ପେପର ଇସ୍ୟୁ କରାଯାଇଥିଲା। ତାପରେ ଆମର ଯାଞ୍ଚ ସମୟ 11:30ରୁ 12:30 ଭିତରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାର୍ଥୀପତ୍ର କାୟମ ରଖାଯାଇଥିଲା। ଆମର ଯେଉଁ ୱିଡ୍ରଲ୍ ସମୟ ଥିଲା ଗୋଟେ ପର୍ଯ୍ୟନ୍ତ, ଗୋଟେ ପର୍ଯ୍ୟନ୍ତ କୌଣସି ୱିଡ୍ରଲ୍ ହୋଇଥିଲା ଏବଂ ଗୋଟେ ପରେ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ତାକୁ ନିର୍ବାଚନ ଘୋଷଣା କରାଯାଇଛି।
କେତେଟା ଜୋନ୍ର ଏବଂ କିଏ ନିର୍ବାଚନ?
ଏଥିରେ ଆମର 26ଟା ଜୋନ୍ ଥିଲା। ସେଥିରୁ ଆମର ମୋତିରାମ ନାୟକ ଯିଏ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ତାଙ୍କର ସମର୍ଥକ ପ୍ରସ୍ତାବକ ସହିତ, ସେଥିରେ ତାଙ୍କ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଥିଲେ।
କେଉଁ ଜୋନ୍ର ସଦସ୍ୟ ଥିଲେ?
ସେ ଆମର ପାପଡ଼ାହାଣ୍ଡି ଜୋନ୍ 22ର ସଦସ୍ୟ ଥିଲେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।